ନବରଙ୍ଗପୁର ଜିଲ୍ଲାର ବୃହତ ପଞ୍ଚାୟତ ସମିତି କୋଷାଗୁମୁଡାର 26 ଗୋଟି ପଞ୍ଚାୟତର 26ଟି ସମିତି ଓ 26ଟି ସରପଞ୍ଚ ଓ 3ଟି ଜୋନ୍ର ଜିଲାପରିଷଦଙ୍କୁ ନେଇ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ହୋଇଥିବା ପ୍ରଥମ ଓ ଦ୍ୱିତୀୟ ପଞ୍ଚାୟତ ସମିତି ବୈଠକରେ ହୋଇଥିବା ଆଲୋଚନା ମାଧ୍ୟମରେ ବ୍ଲକର 26 ଗୋଟି ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ଏବଂ ତାର ଅଟକଳ ରେଜୁଲେସନ ପତ୍ରର ବିନା ସୂଚନା ଚିଠା ଓ ଦୀର୍ଘ 7 ମାସ ପରେ ସମିତି ବୈଠକ ଅନୁଷ୍ଠିତକୁ ନେଇ ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟା ଉକ୍ତ ବୈଠକରେ ତୀବ୍ର ସମାଲୋଚନା କରିଥିଲେ। ବୈଠକରେ ଯାହା ପୂର୍ବରୁ ହୋଇଥିବା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସ୍ତରରେ ଯାହା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହା ଉପରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିଶୁ ବିକାଶ, ପ୍ରାଣୀ ଚିକିତ୍ସାଳୟ, ଶିକ୍ଷା ବିଭାଗ, ଯୋଗାଣ ବିଭାଗ, ରାସ୍ତା, ଗୃହ, ମାଛ ବିଭାଗର ଅଧିକାରୀମାନେ ନିଜ ନିଜର ମନ୍ତବ୍ୟ ସହ ଉନ୍ନୟନ କାର୍ଯ୍ୟର ବିବରଣୀକୁ ଉପସ୍ଥାପନ କରିଥିଲେ। ଏହି ସମସ୍ତ ବିଭାଗ ପକ୍ଷରୁ ହୋଇଥିବା ତ୍ରୁଟିକୁ କିଭଳି ସମାଧାନ କରିବା ସହ ପରବର୍ତ୍ତୀ ସମୟରେ ଲୋକଙ୍କ ପାଇଁ ଜନହିତକର କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମସ୍ତ ବିଭାଗର ଅଧିକାରୀଙ୍କଠାରୁ ସମୟ ବ୍ୟବଧାନ ଲିଖିତ ଭାବେ ରଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ବ୍ଲକ ଚେୟାରମ୍ୟାନ୍ ସର୍ବେଶ୍ୱରୀ ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.